ଆଜିର ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ବ୍ଲଗରେ ଆମେ ଦେଖିବା ପାଉଡି ଭୂୟାଁ ଜନଜାତିଙ୍କ ଝିଅ ବାହାଘରରେ ଯେତେବେଳେ ପୁଅ ଆସନ୍ତି ମଣ୍ଡପ ଘରେ ପୂଜା ସାରିକି, ତାପରେ ତାଙ୍କୁ କେମିତି ବନ୍ଦାଣ କରାଯାଏ, ତା ସହିତ ଗାଡ଼ି ବନ୍ଦାଣ କେମିତି କରାଯାଏ ଏବଂ ତାଙ୍କୁ କେମିତି ବନ୍ଦାପନା କରିକି ଘରକୁ ତା ଝିଅର ଭାଉଜମାନେ ଟେକିକି ନେଇଯାଆନ୍ତି। ତା ସହିତ ଦେଖିବା ପୁଅର ବା ବରର ଶାଳୀ ସମ୍ପର୍କ ଯେଉଁମାନେ ହେବେ, ସେମାନେ କେମିତି ତାଙ୍କର ଗୋଡ଼ ଧୋଇକି ନିଜ ଘରକୁ ପାଛୋଟି ନିଅନ୍ତି। ଆଜିର ବ୍ଲଗରେ ରହିଛି ଏଇସବୁ ଜିନିଷ, ଆଜିର ତାଙ୍କ ପାଉଡି ଭୂୟାଁ ଜନଜାତିଙ୍କ ବାହାଘରର ଭିଡ଼ିଓ। ପାଉଡି ଭୂୟାଁ ଜନଜାତିଙ୍କ ଝିଅ ବାହାଘରର ନୂତନ ଏକ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ବ୍ଲଗରେ ଯେମିତିକି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ବର ଆସିକି ଝିଅ ଘରେ ଯେଉଁଠିକି ବାହାଘର ଚାଲିଛି ସେଇ ଜାଗାରେ ପହଞ୍ଚିଛନ୍ତି। ତା ପୂର୍ବରୁ ସିଏ ଗାଁର ଠାକୁରାଣୀ, ଯେଉଁଠିକି ଗାଁ ମଣ୍ଡ ଅଛି, ଗାଁର ପ୍ରତ୍ୟେକ ଗାଁରେ ମଣ୍ଡ ଥାଏ, ଯେମିତିକି ଆଦିବାସୀ ଜନଜାତିଙ୍କର ମଣ୍ଡ ଘରଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରେ ଏବଂ ସେଥିରେ ଗାଁ ଠାକୁରାଣୀ ପୂଜା ପାଆନ୍ତି। ସାଧାରଣତଃ ବିଶ୍ରୀ ଠାକୁରାଣୀ କୁହନ୍ତି। ତ ବିଶ୍ରୀ ଠାକୁରାଣୀଙ୍କ ଜାଗାରେ ପୂଜା କରିକି ବର ଆସି ପହଞ୍ଚିଛନ୍ତି ଝିଅ ଘରେ ବର୍ତ୍ତମାନ ଏବଂ ବର୍ତ୍ତମାନ ଗାଡ଼ି ବନ୍ଦାପନା କରୁଛନ୍ତି। ଝିଅର ଯେଉଁମାନେ ଭାଉଜ ସମ୍ପର୍କରେ ଭାଉଜ ଯେଉଁମାନେ ହେବେ, ସେମାନେ ଆସିଛନ୍ତି ଗାଡ଼ି ବନ୍ଦାପନା ପାଇଁ ଏବଂ ବର୍ତ୍ତମାନ ସେମାନେ ଗାଡ଼ି ବନ୍ଦାପନା କରୁଛନ୍ତି। ଭିଡ଼ିଓଟିର ପ୍ରକୃତ ସାଉଣ୍ଡକୁ ମୁଁ ମ୍ୟୁଟ୍ କଲି, କାରଣ ବହୁତ ସାଉଣ୍ଡ ଆସୁଥିଲା, କାରଣ ବରଯାତ୍ରୀମାନେ ନାଚୁଛନ୍ତି, ବର୍ତ୍ତମାନ ମଧ୍ୟ ନାଚୁଛନ୍ତି। ତେଣୁ ଗୀତର ସାଉଣ୍ଡ ଆସୁଥିଲା ଯୋଗୁଁ ମୋତେ ମ୍ୟୁଟ୍ କରିକି ନିଜ ଭଏସ୍ ଦେବାକୁ ପଡ଼ିଲା। ଆଉ ଯେମିତିକି ବର୍ତ୍ତମାନ ଆପଣମାନେ ଦେଖୁଥିବେ, ବହୁତ ଭିଡ଼ ତାଙ୍କ ବାହାଘରରେ। ଆକ୍ଚୁଆଲି ବହୁତ କୁଣିଆ ଆସନ୍ତି ଆଉ ବନ୍ଧୁବର୍ଗ ଉଭୟ ପକ୍ଷରୁ, ବର ତରଫରୁ ଆଉ ମାନେ କନ୍ୟା ତରଫରୁ ଅନେକ ଭିଡ଼ ଲାଗି ରହିଥିଲା ବର୍ତ୍ତମାନ। ଏହି ଯେଉଁ ଗାଡ଼ି ବନ୍ଦାଣ ପରମ୍ପରାଟି ଦୁଇଥର ହୁଏ, ଗାଡ଼ିଟି ଦୁଇଥର ବନ୍ଦାପନା କରାହୁଏ। ଯେତେବେଳେ ବର ତାଙ୍କ ଘରୁ ବାହାରିଥିବେ, ସେତେବେଳେ ଥରେ ଗାଡ଼ିଟିକୁ ବନ୍ଦାଣ କରାହେଇଥିବ ଏବଂ ବରକୁ ଗାଡ଼ିରୁ ଓହ୍ଲାଇବା ପୂର୍ବରୁ ଏଠି ଝିଅ ଘରେ, ମାନେ କନ୍ୟା ଘରେ ବର ଗାଡ଼ିଟିକୁ ପୁଣି ଥରେ ବନ୍ଦାଣ କରାହୁଏ। ତାପରେ ଯାଇ ସେମାନେ ବରକୁ ଓହ୍ଲେଇକି ବା ବର ବନ୍ଦାଣ କରି ନିଜ ଘରକୁ ନିଅନ୍ତି। ଏହା ଏକ ନିଆରା ପରମ୍ପରା। ଗ୍ରାମୀଣ ଓଡ଼ିଶାରେ ଆଗରୁ ଯେଉଁ ସହଯୋଗ ସହଭାଗିତା ସମସ୍ତଙ୍କର ରହିଥିଲା, ବର୍ତ୍ତମାନ କିଛି ସମତଳ ଅଞ୍ଚଳର ଗାଁରେ ଏସବୁ ଦେଖିବାକୁ ମିଳେନି। କିନ୍ତୁ ଆମ ଅଞ୍ଚଳର ଗାଁ ଗୁଡ଼ିକରେ ଯାହାର ଗାଁରେ ଯାହାର ବି ବାହାଘର ହୁଏ, ଗାଁର ସମସ୍ତ ଲୋକ ଆସିକି ସାହାଯ୍ୟ ସହଯୋଗ ଏବଂ ସହାୟତାର ହାତ ବଢ଼ାଇଥାନ୍ତି। ଯେମିତିକି ବର୍ତ୍ତମାନ ଦେଖୁଥିବେ, ଲୋକମାନେ ସବୁ ଜିନିଷପତ୍ର ଧରିକି ଝିଅ ବାହାଘରକୁ ଆସୁଛନ୍ତି। ଯିଏ ଯାହା ଦେଇପାରିବେ ନିଜ ସକ୍ଷମ ଅନୁଯାୟୀ ଏସବୁ ତାଙ୍କ ପାଇଁ ଧରିକି, ଉପହାର ଧରିକି ଆସୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ।
ନେବି ନାକି ନାଇଁ ତ।
ସିଧା ଘରକୁ।
ସିଧା ଘରକୁ ନେଇ ଯାଏ।
ସିଧା ଘରକୁ।
ସିଧା ଘରକୁ ନେଇ ଯାଏ।
କିଲେ ପ୍ରେକ୍ସା ଏ ସେଟା ଲାଗେ
ଏଇ ଭାଉଜ ନେଇଥିଲା କି ରାଜା।
ଗୁରୁ ଗୌଡ଼ ଗौ ଆରୁ ହାତ
ପିଢାଟା ଆଣିଲ କି ନାଇଁ? ପିଢାଟା।
ଅଣା ହେଲା, ଅଣା ହେଲା। ଆରେ ଜୟା ପାଣି ଦେଲ କି ନାଇଁ?
ଡଇଁଆ ପାଣି ଦେଇନି ଆଣିବ କୋଟେ ଯା।
ଦେବା କଥା କି ନାଇଁ?
ତମେ ତ ଦେବା କଥା ଡଇଁଆ ପାଣି ଯେ। ଗୋଟା ରଖ ତ।
ଚାଟ।
ଏ ଭାଇ ମୋର ଗୋଟା ସଫା କର। ସାବୁନ ଜାଣି କରି ପକାଇନି।
ଆଉ।
ଭାଇଟା ଏ ଆ ଦିନେ ତମେ ତମର ବାହାଘର ନାଚେ ଆକେ ନାଇଁ କି ନାଇଁ? ତମେ ବାହା ବଡ଼ ନାଚେ
ହଁ, ପାଣି ଦେବ ତମେ ଯୋ। ପାଣି ବାସ୍।
ପୁରା ଉଣ୍ଡି ଉଣ୍ଡି ନାଚେ ଆକେଲା ସଡୁଟା ଆସୁ ଅଛି ସେ।
ହଁ,
ଫେଣେ ପାଧ ପାଣି ପିଇବ ସବୁ।
ଆଉ ଭଲ ଭଲ ପାଇବ ଯେ ଭାଇଟା କହ।
ଭଲ ଭଲ ପାଇବ।
ଓଇ ଓଇ ଓଇ, ନିକ କର, ନିକ କର।
ଏ ବଢିଆ ଅଛି।
ଏଟା ସଫା ହେଇନି ବା ସାବୁନଟା। କି ସାବୁନ ଗୋଟା ଆଣିଲନି?
ଲକ୍ସ ସାବୁନ ନାଇଁ।
ହଇ।
ହାଣ୍ଡିଆ ସାବୁନ ଟିକେ ଆଣିତେ ତ।
ଆମର ସାବୁନ ନାହିଁ ବୋଲ, ଆମର ସାବୁନ ନାଇଁ ନବ।
ହାଣ୍ଡିଆ ସାବୁନ ଟିକେ ଆଣ।
ବୋଲ ନାଇଁ, କିସ୍ କରିବା, ଆମର ସାବୁନ ନାହିଁ, ସରଫ ନାହିଁ, ତ ଦେଖିନି ଆମେ ଦିନ କଥା ରେ।
ଏଟା ଅଡି ବାହାଣି। ଠିଆ ହେଇଥା, ଠିଆ ନା ତୁ ଏଇଠି।
ଚପଲ କେ ଏ ଇଏ କେ ମାରେ ମାଡେ।
ଥାଉ, ଉପରେ ଠିଆ ହେଇଥାଉ ତ।
ହଁ, ସେଠି ମାରିବୁ, ତଡ଼କ ଉଲାବୁନି।
କିଛି ନାଇଁ, ଥାଉ ସେ।
ହୁଁ, ପିଣ୍ଡାଟେ ମାରିବୁ, ଉଲବୁନି।
କିଛି ଲାଗୁଛି, ଲୁଭ ଲାଗୁଛି ତମେ ଲୁଗାଟା।
ଦେଖ ନା ମୋର ଭାଇ ମୋର କହ ଆଉ
ପୁଛି ଦେବି ହେଲା। ଆଉ
ଭାଇଟା କହ।
ଗାଣ୍ଡିଆ ରିକ୍ସାଟା ତ ସେଥିଲାଗି ପୁଛି ନଥିଲି।
ଦେଖି ତା କିଛି ହେଲା କି ମଉସା?
ମାଣ୍ଡି ଦେଲେ ମୋ ଡ୍ରେସଟା ଦେଖ ନା।
ହଁ, ବୋ ଡ୍ରେସ୍ ପିଣ୍ଡା ବସିଛି ପରା, ପିଣ୍ଡାରେ ମାରିଲେ କିଛି ହେଲା।
କିଛି ନାହିଁ, ଭିଡ଼ିଓ କ୍ୟାମେରା କରୁଛୁ, ପରେ ଦେଖିବା ହେଲା, ଚିନ୍ତା କର।